ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେ ଜଗତର ନାଥ, ଜଗତ ବନ୍ଧୁ, ଅନାଥର ବନ୍ଧୁ, ସମସ୍ତଙ୍କୁ ମଙ୍ଗଳର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ। ଆପଣ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ହେ ମଣିମା, ଆପଣ ସୁସ୍ଥ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ସକଳ ପ୍ରାଣୀ ଚାହିଁ ରହିଛନ୍ତି ଆପଣଙ୍କର ସେଇ ହସ ହସ ବଦନକୁ, ସକଳ ଜୀବ ଚାହିଁ ରହିଛନ୍ତି ଆପଣଙ୍କର ସେଇ କଳା ଶ୍ରୀମୁଖକୁ। କାହିଁ ଗଲେ କଳା ଶ୍ରୀମୁଖ? କାହିଁ ଗଲେ ସେ ପଦ୍ମମୁଖ, ଯେଉଁ ପଦ୍ମମୁଖକୁ ଦେଖି ସକଳ ଯାଏ ଦୁଃଖ? କାହିଁ ଗଲେ ସେ ପଦ୍ମମୁଖ? ମହାପ୍ରଭୁ, ଆପଣ ଅଣସର ଘରେ ରହିଛନ୍ତି, ଜ୍ୱରରେ ପୀଡ଼ିତ ଆପଣ, ଶରୀରରେ କଷ୍ଟ ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, କେବଳ ଏ ଜାତିକି, ଏ ମଣିଷ ଜାତିକି, ଏ ଜୀବ ଜଗତକୁ, ଚରାଚର ଜଗତକୁ ଶିକ୍ଷା ଦେବା ପାଇଁ, କେବଳ ଶିକ୍ଷା ଦେବା ପାଇଁ ଆପଣ ନିଜେ ହିଁ କଷ୍ଟ ସହୁଛନ୍ତି, ଆପଣ ନିଜେ ହିଁ ଯନ୍ତ୍ରଣା ସହୁଛନ୍ତି, ଆପଣ ନିଜେ ହିଁ ଜ୍ୱରକୁ ଆମନ୍ତ୍ରଣ କରୁଛନ୍ତି। ଇଏ ପ୍ରଭୁ ଆପଣଙ୍କର ଇଏ ସ୍ୱଭାବ, ଇଏ ଆପଣଙ୍କର ଦୟା, କୃପାର ସାଗର ଆପଣ। ତେଣୁ ଏ ଜଗତ ଯେତେବେଳେ ଆପଣଙ୍କୁ ଚାହିଁଛି, ଏ ଜଗତକୁ ଶିକ୍ଷା ଦେଉଛନ୍ତି। ଆରେ ନିଶ୍ଚିତ ଭାବରେ ଯନ୍ତ୍ରଣା ଦୁଃଖ ଆସିବ, ଶିକ୍ଷା ଦେବା ପାଇଁ ଆପଣ ନିଜକୁ କଷ୍ଟ ଦେବାକୁ ପଛଉନାହାନ୍ତି ପ୍ରଭୁ। ଆପଣ ନିଜେ ଗ୍ରହଣ କରିଯାଉଛନ୍ତି କଷ୍ଟକୁ, ନିଜେ ଗ୍ରହଣ କରିଯାଉଛନ୍ତି ଯନ୍ତ୍ରଣାକୁ, ନିଜେ ଗ୍ରହଣ କରିଯାଉଛନ୍ତି ଆପଣଙ୍କର ସେଇ ଶରୀରର କଷ୍ଟକୁ। କାରଣ ପ୍ରଚଣ୍ଡ ରୌଦ୍ରତାପ ହୁଏ ମହାପ୍ରଭୁଙ୍କର, ପ୍ରଚଣ୍ଡ ରୌଦ୍ରତାପ ଯେତେବେଳେ ହୁଏ, ଚରାଚର ଜଗତ ସକଳ ପ୍ରାଣୀ ଯେତେବେଳେ ତ୍ରାହି ତ୍ରାହି ଡାକୁଥିବେ, ମହାପ୍ରଭୁ ସେତେବେଳେ ସେ ସମସ୍ତ ଗ୍ରୀଷ୍ମକୁ ହିଁ ତାଙ୍କ ଶରୀରରେ ନେଇଯାଆନ୍ତି। ଯେମିତି ସକଳ ଜୀବଜଗତକୁ ଏ ଖରା, ଏ ଗ୍ରୀଷ୍ମ ପ୍ରଭାବ କଷ୍ଟ ନ ଦଉ, ମହାପ୍ରଭୁ ନିଜେ ଶରୀରକୁ ଆପଣ ନେଇଯାଆନ୍ତି ପ୍ରଭୁ। ପ୍ରବଳ ବର୍ଷା ହେବ ପ୍ରଭୁ, ବର୍ଷା ଋତୁରେ ସମସ୍ତେ ଭିଜିବେ, ତେଣୁ ବର୍ଷା ଜଳରେ ଭିଜିବି ଦେହକୁ ଅସୁସ୍ଥ କରିବା ପୂର୍ବରୁ ଆପଣ ବର୍ଷା ଜଳ ପ୍ରଥମ ଜଳକୁ ନେଇଯାଆନ୍ତି, ନିଜ ଶରୀରକୁ ନିଜେ ଜ୍ୱର ନେଇଯାଆନ୍ତି, ସମସ୍ତଙ୍କର ଜ୍ୱରକୁ ଆପଣ ନେଇଯାଆନ୍ତି। ହେ ମହାପ୍ରଭୁ, ଏତେ ଦୟାବନ୍ତ ଆପଣ, କେତେ କୃପାବନ୍ତ ମହାପ୍ରଭୁ ଆପଣ। ଆଜି ମହାପ୍ରଭୁ ଆପଣ ଅଣସର ଘରେ ରହିଛନ୍ତି, ଅସୁସ୍ଥ ଆପଣଙ୍କର ଶରୀର ରହିଛି, କେତେ କଷ୍ଟ ହେଉନଥିବ, କେତେ ଯନ୍ତ୍ରଣା, କେତେ ବିନ୍ଧା ଚିଟିକା ହେଉନଥିବ ଆପଣଙ୍କର। ବର୍ଷା ଋତୁର ପ୍ରଥମ ଜଳକୁ ଆପଣ ଗ୍ରହଣ କରି ନେଇଛନ୍ତି, କାରଣ କାଳେ ମୋର ଭକ୍ତଙ୍କ ପାଇଁ ବିପଦ ଆସିବ ଏ ଜଳ, ତେଣୁ ଆପଣ ନିଜେ ଗ୍ରହଣ କରିନେଲେ। ସେଇ ଜଳ, ପ୍ରଥମ ଜଳକୁ ସ୍ନାନ କରିବା ଦ୍ୱାରା ଆପଣଙ୍କର ଜ୍ୱର ହେଇଛି, ଆପଣ ନିଜେ ଗ୍ରହଣ କରିଛନ୍ତି, ନିଜେ ଗ୍ରହଣ କରିଦେଲେ, କହିଲେ ମୋ ଭକ୍ତଙ୍କର କିଛି ନ ହଉ, ସଂସାରର କିଛି କ୍ଷତି ନ ହଉ, ମୁଁ ସମ୍ଭାଳିଯିବି। ସବୁଥିରେ ଆଗଭର ହୁଅନ୍ତି ପ୍ରଭୁ ଆପଣ, ଭକ୍ତ ପାଇଁ ସଦାବେଳେ ଆଗଭର ହେଇଯାଆନ୍ତି, ଭକ୍ତାଧୀନ ହେଇଯାଆନ୍ତି, ଭକ୍ତକୁ ସର୍ବାଗ୍ରେ ରଖିଛନ୍ତି। ଏ ସଂସାର ସୁନ୍ଦର ସଂସାର ଆପଣଙ୍କର, ଏ ଚିନ୍ତା ଆପଣଙ୍କର ରହିଛି। ତେଣୁ ଆଜି ମହାପ୍ରଭୁ ଆପଣ ଅସୁସ୍ଥରେ ରହିଛନ୍ତି ସତ, ପ୍ରତ୍ୟେକ ଭକ୍ତମାନେ ଆଜି ପ୍ରତ୍ୟେକ ପ୍ରାଣୀ ଯିଏ ଆପଣଙ୍କୁ ବିଶ୍ୱାସ କରେ, ଆପଣଙ୍କ ମୁଖକୁ ଦେଖି ତାର ଦିନ ଆରମ୍ଭ କରିଥାଏ, ସେ ହିଁ ଆପଣଙ୍କୁ ହୃଦୟରୁ ଡାକୁଛି, ପ୍ରଭୁ ଆପଣଙ୍କର ସେଇ କଳା ଶ୍ରୀମୁଖ ପଦ୍ମ ମୁଖକୁ ଟିକେ ଆମକୁ ଦର୍ଶନ ଦିଅନ୍ତୁ ପ୍ରଭୁ। ପ୍ରାର୍ଥନା କରୁଛୁ ହେ ମହାପ୍ରଭୁ, ଆପଣ ତ ଲୀଳା କରି କରାଉଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଆପଣ ସବୁ କରୁଛନ୍ତି, କିନ୍ତୁ ଆପଣଙ୍କର ଏ ଖବର ପାଇବା ପରେ, ଆପଣଙ୍କର ଏ ଶରୀର ଅସୁସ୍ଥ ଶୁଣିବା ପରେ ଏ ହୃଦୟ ଭିତର କାହିଁ କେମିତି କ'ଣ ହେଇଯାଉଛି ପ୍ରଭୁ। ଆପଣ କରୁଛନ୍ତି ଲୀଳା, ୟା ଶିକ୍ଷା ଦଉଛନ୍ତି, ପ୍ରତିଟି ଲୀଳା ପ୍ରତିଟି ଉତ୍ସବ ଯାତ୍ରାରେ ଆପଣ ଶିକ୍ଷା ଦିଅନ୍ତି। ତେଣୁ ଆଜି ପ୍ରଥମ ବର୍ଷା ଜଳର ଯେତେବେଳେ ଆପଣ ସ୍ନାନ କରିଛନ୍ତି, ଅସୁସ୍ଥ ରହିଛନ୍ତି, ସେବା ଶୁଶ୍ରୂଷା କରି ଆପଣଙ୍କ ପାଖରେ କୌଣସି ପ୍ରକାର ଶବ୍ଦ, କୌଣସି ପ୍ରକାର କୋଳାହଳ ନାହିଁ, ଶ୍ରୀମନ୍ଦିର ଭିତରେ ସମସ୍ତେ ନୀରବି ଯାଇଛନ୍ତି। ପ୍ରଭୁ ଆମ ମଣିମାଙ୍କର ଶରୀର ଅସୁସ୍ଥ ଅଛି, ଇଏ ହେଉଛି ଭାବ ପ୍ରଭୁ ଆପଣଙ୍କ ପାଇଁ। ଯିଏ ବି ଆଉଛି ଶ୍ରୀମନ୍ଦିର ଭିତରକୁ ନିଜ ନିଜ ଭିତରେ ଧୀର ସ୍ଥିର ଭାବରେ କଥା ହେଉଛନ୍ତି, ଜୋର ଶବ୍ଦ କରୁନାହାନ୍ତି। କାହିଁକିନା ପ୍ରଭୁ ଏ ଭକ୍ତମାନେ, ଏ ଜୀବ ଯିଏ ଆପଣଙ୍କୁ ବିଶ୍ୱାସ କରେ ସେ ଜାଣିଛି ଆପଣ ଯେତେବେଳେ ଦର୍ଶନ ଦେଉନାହାନ୍ତି, ଅଣସର ଘରେ ଗୋଟିଏ ଘରେ ଅନ୍ଧାର ଘରେ ଆପଣ ଦୀପଟିଏ ଜାଳି ଶୟନ କରୁଛନ୍ତି, ସେ ଅବସ୍ଥାକୁ ଚିନ୍ତା କଲେ ଭକ୍ତର ହୃଦୟ ଫାଟି ଯାଉଛି ପ୍ରଭୁ। ତେଣୁ ଶୀଘ୍ର ଆପଣ ସୁସ୍ଥ ହେଇଯାଆନ୍ତୁ ମଣିମା, ଆପଣ ଶରୀର ଆରୋଗ୍ୟ ଖୁବ୍ ଶୀଘ୍ର ହେଇଯାଉ, ଏ ପ୍ରାର୍ଥନା ଏ ଜୀବ ଆପଣଙ୍କୁ ହିଁ କରୁଛି, କାରଣ ଆପଣ ସବୁଥିରେ ମୂଳ ଉତ୍ସ। ଆଜି ବର୍ଷା ହେଲା, ବର୍ଷା ଜଳରେ ସ୍ନାନ କରୁଛନ୍ତି, କାଲି ଗରମ ହେଉଛି, ଗରମକୁ ଆପଣ ଗ୍ରହଣ କରୁଛନ୍ତି, କାଲି ପ୍ରଚଣ୍ଡ ଶୀତ ଆସୁଛି, ଶୀତ ଋତୁ ଆସିଲେ ଆପଣ ମଧ୍ୟ ଶୀତକୁ ଗ୍ରହଣ କରି ଯାଉଛନ୍ତି। ଶୀତବସ୍ତ୍ର ଘୋଡ଼ ଲାଗି ଆପଣଙ୍କର ହେଉଛି, ଶୀତବସ୍ତ୍ର ପରିଧାନ କରୁଛନ୍ତି। କାହିଁକି ପ୍ରଭୁ ଶୀତବସ୍ତ୍ର ଆପଣ ପରିଧାନ କରୁଛନ୍ତି ନା ଆପଣ ଜାଣିଛନ୍ତି ଏ ଭକ୍ତ ମୋର କେତେ ଭକ୍ତ ଅଛନ୍ତି, ମୁକ୍ତ ଆକାଶ ଅନନ୍ତ ଆକାଶ ତଳେ ସେ ରାତ୍ରି ଯାପନ କରିବେ, ନାହିଁ ତାଙ୍କର କମ୍ବଳ, ନାହିଁ ତାଙ୍କର ବସ୍ତ୍ର, ନାହିଁ ତାଙ୍କର ଅନ୍ନ, ନାହିଁ ତାଙ୍କର ବାସଗୃହ, ପତିତ ହେଇଯାଇଛନ୍ତି। ସେଇ ପତିତଙ୍କ ପାଇଁ ଆପଣ ଶୀତବସ୍ତ୍ର ଧାରଣ କରିଯାଆନ୍ତି, ତାଙ୍କର ସମସ୍ତ ଶୀତ ଆପଣ ନେଇଯାଆନ୍ତି। କେଡ଼େ ଲୀଳାମୟ ପୁରୁଷ ଆପଣ ମହାପ୍ରଭୁ। ଶୀତ ଆସିଲେ ଆପଣ ନେଇଯାଉଛନ୍ତି, ଗରମ ଆସିଲେ ଆପଣ ନେଇଯାଉଛନ୍ତି, ବର୍ଷା ଆସିଲେ ଆପଣ ନେଇଯାଉଛନ୍ତି, ଭକ୍ତର ଦୁଃଖ ଯନ୍ତ୍ରଣା ଆସିଲେ ଆପଣ ନେଇଯାଉଛନ୍ତି। ତେଣୁ ଆଜି ମହାପ୍ରଭୁ ଆପଣ ଅନବସର ଘରେ ରହିଛନ୍ତି ସତ, କିନ୍ତୁ ପ୍ରତ୍ୟେକ ହୃଦୟ ଆଜି କାନ୍ଦୁଛି ଆପଣଙ୍କ ପାଇଁ। ସମସ୍ତେ ପ୍ରାର୍ଥନାରତ ଆମ ମଣିମାଙ୍କର, ମୋ କାଳିଆ ଠାକୁରଙ୍କର ଦେହ ଶରୀର ଶୀଘ୍ର ଆରୋଗ୍ୟ ହେଇଯାଉ। ନିଜେ ନିଜକୁ ହିଁ ଡାକୁଛି ପ୍ରଭୁ, ନିଜେ ନିଜକୁ ଡାକି ଆପଣଙ୍କୁ ହିଁ କହୁଛି। କେତେ ଦୁଃଖ କରୁଛି ଭକ୍ତ, କେତେ ବିବ୍ରତ ହେଉଛି ଭକ୍ତ, କେତେ ଖୁସିରେ ଆନନ୍ଦରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଚକା ଚକା ଆଖିକୁ ଦର୍ଶନ କରୁଥିଲେ, କଳା ଶ୍ରୀମୁଖକୁ ଦର୍ଶନ କରୁଥିଲେ। କେବଳ ଦର୍ଶନରେ ପେଟ ପୁରି ଯାଉଥିଲା, ଦର୍ଶନରେ ଆଖି ପୁରି ଯାଉଥିଲା, ଦର୍ଶନରେ ଆତ୍ମା ପୁରି ଯାଉଥିଲା। ପଟିଦିଅଙ୍କୁ ଦର୍ଶନ ବ୍ୟବସ୍ଥା କରିଛନ୍ତି ଆପଣ, ପଟିଦିଅଙ୍କର ଦର୍ଶନର ବ୍ୟବସ୍ଥା କରିଛନ୍ତି, ଅଲାରନାଥଙ୍କର ଦର୍ଶନର ବ୍ୟବସ୍ଥା କରିଛନ୍ତି। ତଥାପି ଆତ୍ମା, ତଥାପି ଏ ହୃଦୟ, ତଥାପି ଏ ଭକ୍ତର ମନ ଖୋଜୁଛି ଆପଣଙ୍କୁ, ସେଇ ଚକା ଚକା ଆଖିକୁ, କଳା ଶ୍ରୀମୁଖକୁ। ମଣିମା କୁଆଡ଼େ ଗଲେ ଆମର ମଣିମା? ମଣିମା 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 ବୋଲି ଅନ୍ତର ଭିତରୁ ଆସୁଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ ଚିନ୍ତା ଆସୁଛି ଯେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହେଇଛି, ମହାପ୍ରଭୁ ଶୟନ ଯାଇଛନ୍ତି, ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। କେତେ କଷ୍ଟ ପ୍ରଭୁ ଆପଣଙ୍କୁ ହେଉଥିବ, କେତେ କଷ୍ଟ ପ୍ରଭୁ ଆପଣ ସହୁଛନ୍ତି ଏ ମନୁଷ୍ୟ ଜାତି ପାଇଁ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଏ ଦ୍ୱାର, ଧନ୍ୟ ତୁମର ଏ କ୍ଷେତ୍ର। କେତେ ଶିକ୍ଷା ଦେଉଛନ୍ତି ଏ ଦ୍ୱାରରୁ। ଆଜି ଦ୍ୱାର ବନ୍ଦ ରହିଛି, ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର, ପ୍ରମୁଖ ଦ୍ୱାର ବନ୍ଦ ରହିଛି। ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ଯାହା ସବୁ ହେବା କଥା ପଟିଦିଅଙ୍କ ପାଖରେ ହେବ। ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଜଣେ ଭକ୍ତ, ସାଷ୍ଟାଙ୍ଗ ପ୍ରଣାମ କରି ମହାପ୍ରଭୁଙ୍କର ଆରୋଗ୍ୟ କାମନା କରୁଛନ୍ତି। ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର, ମଣିମା ଆପଣଙ୍କର ଶରୀର ଟିକେ ଆରୋଗ୍ୟ ହେଇଯାଉ, ନିଜେ ନିଜକୁ ଆଜ୍ଞା ଆପଣ ଟିକେ ସୁସ୍ଥ କରିଦିଅନ୍ତୁ। ଆପଣ ଚାହିଁଲେ ସବୁ ସମ୍ଭବ ହେବ। ଆପଣ ଅନ୍ୟମାନଙ୍କ ପାଇଁ କରୁଛନ୍ତି ମଣିମା, ଆପଣଙ୍କ ପାଇଁ ଟିକେ କରନ୍ତୁ। ଏ ଭାବନା ମଧ୍ୟ ଭକ୍ତମାନଙ୍କ ମନ ଭିତରେ ରହେ। କେତେ ଯେ ଭକ୍ତ ଏ ଭାବନା କରୁଛନ୍ତି, ପ୍ରତ୍ୟହ ମହାପ୍ରଭୁଙ୍କର ଚିନ୍ତା ବର୍ତ୍ତମାନ କରୁଛନ୍ତି। କାରଣ ଏଇ ସମୟ ହେଉଛି ମହାପ୍ରଭୁଙ୍କର ଚିନ୍ତା କରିବା ସମୟ। ଯେଉଁ କୁହାଯାଏ ଅନବସର ଅଣସର ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିବେ। ସାରା ଜୀବନ ଯିଏ ଆମର ଚିନ୍ତା କରନ୍ତି, ସାରା ଜୀବନ ବଞ୍ଚିଥିଲା ଯାଏଁ ଇହଲୋକରେ ପରଲୋକରେ ଯିଏ ଆମ କଥା ଚିନ୍ତା କରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଜନ୍ମରେ ଆମ କଥା ସେ ଚିନ୍ତା କରୁଛନ୍ତି, ଆର ଜନ୍ମରେ ଯାହା ଜନ୍ମ ନେବା ସିଏ ଆମ କଥା ଚିନ୍ତା କରିବେ। ପୂର୍ବ ଜନ୍ମରେ ଅତୀତରେ ଯାହା ଜନ୍ମ ହେଇଥିଲେ ସିଏ ଆମ କଥା ଚିନ୍ତା କରିଥିଲେ। ତେଣୁ ସିଏ ଆମ ପାଇଁ ସର୍ବଦା ଚିନ୍ତା କରନ୍ତି। ତାଙ୍କର ଆଜି ଶରୀର ଅସୁସ୍ଥ ଖବର ପାଇବା ପରେ, ତାଙ୍କର ଆଜି ଶରୀର ଅସୁସ୍ଥ ଜାଣିବା ପରେ ପ୍ରଭୁଙ୍କୁ ଟିକେ ଆମେ ମନେ ପକେଇବାନି? ପ୍ରଭୁଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ତାଙ୍କର ରୂପ ସ୍ୱରୂପକୁ ଚିନ୍ତା କରି ଘର ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ନାହିଁ? ହେ ମଣିମା, ଆପଣଙ୍କର ଶରୀର ଆପଣ ନିଜେ ଭଲ କରିଦିଅନ୍ତୁ। ମଣିମା, ଆପଣଙ୍କ ଶରୀର ନିଜେ ଭଲ କରିଦିଅନ୍ତୁ। କାରଣ ଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ସଦା ସର୍ବଦା ଭଗବାନ ଏ ସମ୍ପର୍କକୁ ଅତୁଟ ରଖିବା ପାଇଁ ଭକ୍ତମାନଙ୍କ ପାଇଁ ବିବିଧ ପ୍ରକାର ଲୀଳା କରନ୍ତି। ଯେଉଁ ଆଜି ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହେଇଛି, ଏ ମହାପ୍ରଭୁଙ୍କର ଲୀଳା। କେବଳ ଭକ୍ତ ତାଙ୍କ ପ୍ରତି ଆକର୍ଷିତ ହଉ, ଭକ୍ତ ତାଙ୍କ ପ୍ରତି ଅନୁପ୍ରାଣିତ ହଉ, ଭକ୍ତର ବିଶ୍ୱାସ ଅତୁଟ ରହିଯାଉ, ଇଏ ହେଉଛି ତାଙ୍କର ଚିନ୍ତାଧାରା। ଭକ୍ତ ପାଇଁ କଷ୍ଟ ସହିବେ, ଭକ୍ତ ପାଇଁ ଛେଚା କଚା ସହିବେ, ଭକ୍ତ ପାଇଁ ଜ୍ୱର ପୀଡ଼ା ସହିବେ, ଭକ୍ତ ପାଇଁ ନିନ୍ଦା ସହିବେ, ଭକ୍ତ ପାଇଁ ଯାହା କିଛି କରିବାକୁ ପଡ଼େ ପ୍ରଭୁ ପଛନ୍ତି ନାହିଁ। ସେଇଥିପାଇଁ ହେଉଛନ୍ତି ଭକ୍ତ ବତ୍ସଳ। ଆଜି ଭକ୍ତମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ମନ ଦୁଃଖ ସମସ୍ତଙ୍କର, କେହି କେହି ଦୁଃଖରେ ଆସୁନାହାନ୍ତି, କିନ୍ତୁ ସେଇମାନଙ୍କୁ ଆମେ କହିବା ବର୍ତ୍ତମାନ ସମୟ ଯେତେବେଳେ ଯେଉଁ ସମୟ ଚାଲିଛି ଅନବସର ସମୟ, ଏହି ସମୟରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ କରନ୍ତୁ।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଘର ଟିକେ ବୁଲିକି ଯାଆନ୍ତୁ। କାହିଁକିନା ମହାପ୍ରଭୁ ଚିନ୍ତା କରନ୍ତି ଆମ ପାଇଁ। ଆମେ ଯଦି ତାଙ୍କ ପାଇଁ ଚିନ୍ତା ନ କରିବା, ଆମେ ତ ସ୍ୱାର୍ଥପର ହେଇଗଲେ। ନିସ୍ୱାର୍ଥପର ଭାବେ ସେ ଆମ କଥା ଚିନ୍ତା କରନ୍ତି। ତାଙ୍କୁ ପ୍ରଣାମ କଲେ ଆମ କଥା ଚିନ୍ତା କରନ୍ତି, ତାଙ୍କୁ ଭଜନ କଲେ ଆମ କଥା ଚିନ୍ତା କରନ୍ତି, ତାଙ୍କର ଭଜନ ନ କଲେ ମଧ୍ୟ, ତାଙ୍କୁ ପୂଜା ନ କଲେ ମଧ୍ୟ ସିଏ ଆମ କଥା ଚିନ୍ତା କରନ୍ତି। ତେଣୁ ଏଇ ସମୟରେ, ଅନବସର ସମୟରେ ଯିଏ ବି ଆସିଥାଏ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ ପଟି ଠାକୁର ପଟି ଦିଅଙ୍କର ଦର୍ଶନ କରିଥାଏ, ସେ ହିଁ ପ୍ରଭୁଙ୍କ ହୃଦୟରେ ସ୍ଥାନ ପାଇଯାଇଥାଏ। ପ୍ରଭୁ ମଧ୍ୟ ତା ହୃଦୟରେ ବାସ କରିଯାଆନ୍ତି। ଯେଉଁ କୁହନ୍ତି ହୃଦୟରେ ପ୍ରଭୁଙ୍କୁ ରଖିବା, ଅନ୍ତର ଭିତରେ ପ୍ରଭୁଙ୍କୁ ରଖିବା, ଅନ୍ତର୍ଜାମିକି ରଖିବା, ଆତ୍ମା ଭିତରେ ପରମାତ୍ମାଙ୍କୁ ରଖିବା। କାରଣ ଏ ହୃଦୟ, ଏ ଆତ୍ମା ହେଉଛି ମହାପ୍ରଭୁଙ୍କର ସ୍ଥାନ। ତେଣୁ କେତେବେଳେ ପ୍ରଭୁ ହୃଦୟରେ ଆମେ ରଖିବା? ଆମେ କ'ଣ ଚାହିଁଲେ ପ୍ରଭୁଙ୍କୁ ରଖିପାରିବା ନା? ପ୍ରଭୁଙ୍କୁ କେହି ରଖିପାରିନାହାନ୍ତି। ତାଙ୍କର ସ୍ୱ ଇଚ୍ଛା ହେଲେ ସେ ରହିବେ, କୌଣସି ଶକ୍ତି ନାହିଁ ତାଙ୍କୁ ରଖିପାରିଲା ବାଲା। କେବଳ ଭକ୍ତ ତାଙ୍କର ଭକ୍ତିରେ ବିଶ୍ୱାସରେ ରଖିପାରନ୍ତି, ବଶ କରିଦେବେ। ଆଜି ମହାପ୍ରଭୁଙ୍କୁ ହୃଦୟରେ ଧାରଣ କରିବା ପାଇଁ ଏ ସମୟ ଦିଅନ୍ତି ମହାପ୍ରଭୁ। କିଏ ମୋତେ ଚିନ୍ତା କରୁଛି, କିଏ ମୋର ଆରୋଗ୍ୟ କାମନା କରୁଛି, କିଏ ମୋର ଅସୁସ୍ଥରେ ଦୁଃଖ ପ୍ରକାଶ କରୁଛି, ସବୁ କିଛି ସେ ଦେଖିଥାନ୍ତି। ତେଣୁ ସକାଳୁ ଯେତେବେଳେ ଉଠୁଛେ, ଦିନ ତମାମ ନିଦ୍ରା ଭଙ୍ଗ ଠାରୁ ଶୟନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଯେକୌଣସି ସମୟରେ ଆପଣଙ୍କୁ ସମୟ ହେଉଛି, ପ୍ରଭୁଙ୍କର ଟିକେ ଆରୋଗ୍ୟ କାମନା କରନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁଙ୍କର ଭଜନ ଟିକେ କରନ୍ତୁ, ପ୍ରଭୁଙ୍କୁ ତାଙ୍କର ନାମ ଟିକେ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କ ହୃଦୟରେ ହିଁ ପ୍ରଭୁ ସଦା ସର୍ବଦା ବାସ କରିବେ। ଆଉ ହୃଦୟରେ ପ୍ରଭୁ ବାସ କଲେ ସେ ହୃଦୟ ହେଇଯିବ ମନ୍ଦିର, ସେ ଶରୀର ହେଇଯିବ ଶ୍ରୀକ୍ଷେତ୍ର। ଶରୀର, ମଣିଷ ଶରୀର ଶ୍ରୀକ୍ଷେତ୍ର ହେଇଯାଏ। ଏ ଶରୀର ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର ଭିତରେ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର ଭିତରେ ପରମାତ୍ମା, ସବୁ ଏଇ ଶରୀର ଭିତରେ। ତେଣୁ ଶରୀରକୁ ଶ୍ରୀକ୍ଷେତ୍ର କରିବା ପାଇଁ, ହୃଦୟକୁ ରତ୍ନ ସିଂହାସନ କରିବା ପାଇଁ ଏହି ସମୟରେ ପ୍ରଭୁଙ୍କୁ ଟିକେ ଚିନ୍ତା କରିଦେଲେ ଆପେ ଆପେ ଏ ଶରୀର ପାପ ଶରୀର ହେଇଥିଲେ ମଧ୍ୟ ପୁଣ୍ୟ ଶରୀର ହେଇଯିବ। ପାପ ଶରୀର ଥିଲେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କଲେ ସମସ୍ତ ପାପ ନାଶ ଯାଏ। ଏହା ହିଁ ସତ୍ୟ, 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 ତ୍ରିବାର ସତ୍ୟ। କାରଣ ନାମର ଶକ୍ତି, ନାମର ମହିମା କହିବାକୁ ପଡ଼ିବନି। ଯୁଗେ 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 ବିବିଧ ପୁରାଣ ଗ୍ରନ୍ଥମାନଙ୍କରେ ପ୍ରଭୁଙ୍କର ନାମର ମହିମା ଦେଖିବାକୁ ମିଳିଥାଏ, ବର୍ଣ୍ଣିତ ରହିଥାଏ। ତେଣୁ ନାମ ଯେତେବେଳେ ଉଚ୍ଚାରଣ କରିବେ ସମସ୍ତ ପାପ ନାଶ ଯାଇଥାଏ। ତେଣୁ ଅନବସର ସମୟରେ ପ୍ରଭୁଙ୍କୁ ଆତ୍ମୀୟତାର ଭାବ ନେଇ ପ୍ରଭୁଙ୍କର ଆପଣାର ହେବା ପାଇଁ, ପ୍ରଭୁଙ୍କର ନିଜର ହେବା ପାଇଁ ଏଇ ସମୟ ପ୍ରଭୁ ଦେଇଥାନ୍ତି। କିଏ ମୋର ନିଜର ହେଉଛି? ଆମେ ଯେଉଁ ଦେଖୁଛେ ମହାପ୍ରଭୁ ଦୁଇ ହାତ ପ୍ରସାରିତ କରି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁ ବସିଛନ୍ତି। ସଦାବେଳେ ସେ ଡାକନ୍ତି, କିଏ ଆସୁଛି କୋଳାଗ୍ରତ ମୋ ପାଖରେ ହେବା ପାଇଁ, କିଏ ଚାହୁଁଛି ମୋର ବିଶାଳ ବାହୁ ତଳେ ରହିବା ପାଇଁ। କାହାକୁ ମନା ନାହିଁ, ଆସ ଆସ ଆସ। ସେ ଆମନ୍ତ୍ରଣ କରନ୍ତି, ସ୍ୱାଗତ କରନ୍ତି। ସେଇ ସମୟ ଅନବସର ସମୟ। ଯିଏ ଅନବସର ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିଛି, ମହାପ୍ରଭୁ ତାର ସମସ୍ତ ଚିନ୍ତାକୁ ନେଇଯାଆନ୍ତି। ଇହଲୋକର ପରଲୋକର ଚିନ୍ତା, ସମସ୍ତ ଚିନ୍ତାକୁ ମହାପ୍ରଭୁ ଗ୍ରହଣ କରନ୍ତି। ତେଣୁ ସେ ଚିନ୍ତାମଣି। ସଂସାରରେ ଯାହାର ଚିନ୍ତା ଆସେ, ଆମେ କାହାକୁ ଡାକୁଥାଉ? ସେ ଚିନ୍ତାମଣିକି ଆମେ ଚିନ୍ତା କରିଥାଉ। ଯେତେବେଳେ ଆମର କାର୍ଯ୍ୟ ଆସୁଛି ଆମେ ଚିନ୍ତା କରୁଛେ, ଆମର ବିପଦ ଆସିଲେ ଆମେ ଚିନ୍ତା କରୁଛେ, ଆମେ ରୋଗ ହେଲେ ଆମେ ଚିନ୍ତା କରୁଛେ, ପ୍ରଭୁ ଏ ରୋଗରୁ ମୁକ୍ତ କରେଇ ଦିଅ, ଏ କଷ୍ଟରୁ ଉଦ୍ଧାର କରେଇ ଦିଅ। ସିଏ ଆମ ପାଇଁ ତତ୍କ୍ଷଣାତ୍ ତାର ସମାଧାନ ପନ୍ଥା କୃପା କରୁଣା କରି ଆମର ରୋଗ ହରଣ କରୁଛନ୍ତି, ଆମର କଷ୍ଟ ହରଣ କରୁଛନ୍ତି, ଯନ୍ତ୍ରଣାକୁ ହରଣ କରୁଛନ୍ତି, ଆନନ୍ଦ ଆନନ୍ଦ ଆନନ୍ଦ, ଅଖଣ୍ଡ ଆନନ୍ଦ, ଅସୀମ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ସେଇ ଆନନ୍ଦ ଯେତେବେଳେ ଆମେ ନେଇଛେ, ତାଙ୍କର ଆଜି ମହାପ୍ରଭୁଙ୍କର ଦୁଃଖ କ'ଣ? ମହାପ୍ରଭୁଙ୍କର ଦୁଃଖ କିଛି ନଥାଏ। ଭକ୍ତମାନେ କୁହନ୍ତି ଦୁଃଖଦ ସମୟ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦୁଃଖଦ ସମୟ ନୁହେଁ, ଏ ମହାପ୍ରଭୁଙ୍କର ଲୀଳା, ଇଏ ମହାପ୍ରଭୁଙ୍କର ଲୀଳା। ତେଣୁ ଆଜି ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତ ରହିଛନ୍ତି। ଆହା, ସେଇ ଅନନ୍ତ ନାରାୟଣଙ୍କୁ ଦର୍ଶନ କରୁ କରୁ ଆମେ ସୂର୍ଯ୍ୟ ନାରାୟଣଙ୍କର ପାଖରେ ପହଞ୍ଚିଗଲେ। ସତେ ହେବା ମନେ ହେଉଛି ନୀଳ ପର୍ବତ ସଦୃଶ ସୂର୍ଯ୍ୟ ନାରାୟଣ ସେଇ ନୀଳ ପର୍ବତରୁ ଆବିର୍ଭାବ ହେଉଛନ୍ତି, ଉଦୟ ହେଉଛନ୍ତି। ଉଦୟ ପର୍ବ, ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବର ଲୁଚିଗଲେ ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଆମେ ଦେଖିଛେ ସୂର୍ଯ୍ୟ ଦେବତା ଲୁଚୁଛନ୍ତି, ପୁଣି ପାହାଡ଼ ଗିରି ପର୍ବତର ଫାଙ୍କରେ ଦୃଶ୍ୟମାନ ହେଲା ଭଳିଆ ଆଜି ଏ ଭାବ ସୃଷ୍ଟି କରୁଛନ୍ତି। ଅନନ୍ତ ଆକାଶ, ଇଏ ଆକାଶ ମଧ୍ୟରେ ଦେଖୁଛନ୍ତି କଳା ବାଦଲ ଘେରି ରହିଛନ୍ତି। କୁହାଯାଏ କଳା ବାଦଲ ଘୋଟିଛନ୍ତି। କଳା ବାଦଲ ଭିତରେ ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ଉପସ୍ଥିତି ଯେତେବେଳେ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ଅନୁଭବ ଦେଖନ୍ତୁ। ସେ ପାହାଡ଼ ୱାହାଳରେ ରହି ବା ଦୁଇ ପର୍ବତର ଶିଖରର ଦୁଇ ପର୍ବତର ଫାଙ୍କରେ ଯେମିତି ସୂର୍ଯ୍ୟ ନାରାୟଣକୁ ଆମେ ଦର୍ଶନ କରୁଛେ, ଏ ଆକାଶର ଦୃଶ୍ୟ ଦେଖି ଭ୍ରମ ସୃଷ୍ଟି ହେଉଛି ପର୍ବତ ଗିରିର। ସତେ ବା ଗିରି ପର୍ବତରେ ସୂର୍ଯ୍ୟଙ୍କର ଉଦୟ ପର୍ବ ହେଉଛନ୍ତି। କାରଣ ସୀମାହୀନ ଆକାଶ, ଆଦି ଅନ୍ତ ନାହିଁ ଆକାଶର। ଆକାଶ ଯେପରି ଆଦି ଅନ୍ତ ନାହିଁ, ସେପରି ମହାପ୍ରଭୁଙ୍କର ଆଦି ଅନ୍ତ ନାହିଁ, ଅନନ୍ତ ସିଏ, ଅନନ୍ତ ନାରାୟଣ। ଏହି ସମୟରେ ଅନନ୍ତ ନାରାୟଣଙ୍କର ଉପାସନା। ନାରାୟଣ, ଅନନ୍ତ ନାରାୟଣ, ବିଷ୍ଣୁ ନାରାୟଣ, ଯଜ୍ଞ ନାରାୟଣ, ସତ୍ୟ ନାରାୟଣ। ତେଣୁ ସେଇ ଅନନ୍ତ ନାରାୟଣଙ୍କର ଉପାସନା ଅନବସର ସମୟରେ ମହାପ୍ରଭୁଙ୍କର ବାଡ଼ରେ ଯେଉଁ ପଟି ଦିଅଙ୍କର ଉପାସନା, ପଟି ଦିଅଙ୍କର ଉପାସନାରେ ଜଗନ୍ନାଥ ମହାପ୍ରଭୁଙ୍କର ପଟଚିତ୍ର ହେଉଛି ଅନନ୍ତ ନାରାୟଣ। ବଳଭଦ୍ରଙ୍କର ପଟଚିତ୍ରର ଅଙ୍କିତ କରାଯାଇବା ପଟଚିତ୍ର ହେଉଛି ଅନନ୍ତ ବାସୁଦେବ। ମା ସୁଭଦ୍ରାଙ୍କର ପଟଚିତ୍ର ବା ପଟିଦିଆ ହେଉଛନ୍ତି ମା ଭୁବନେଶ୍ୱରୀ। ତେଣୁ ସେଇ ଅନନ୍ତ ବାସୁଦେବ ଅନନ୍ତ ନାରାୟଣକୁ ଦର୍ଶନ କରି ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ଆଜିର ଯିଏ ପ୍ରାପ୍ତ ହୁଅନ୍ତି, ପ୍ରତିଦିନ ତ ସୂର୍ଯ୍ୟଙ୍କର ଦର୍ଶନ କରିବା ବିଧାନ, ପ୍ରତିଦିନ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। କାରଣ ଯେଭଳି ଆମେ କହୁଛେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଭକ୍ତିର ଭାବ, ବିଶ୍ୱାସର ଭାବ ଆସିଥାଏ, ଈଶ୍ୱର ସର୍ବଜ୍ଞ ବୋଲି ଜ୍ଞାନ ଆସିଥାଏ। ଯେଉଁ ଜ୍ଞାନ ଉଦୟ, ବୁଦ୍ଧି ଉଦୟ, ଜ୍ଞାନ ଉଦୟ ସୂର୍ଯ୍ୟଙ୍କର ଦର୍ଶନ କଲେ ଜ୍ଞାନ ପ୍ରଖରତା ହେଇଥାଏ, ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଥାଏ, ଭକ୍ତିଭାବ ବୃଦ୍ଧି ପାଇଥାଏ। ତେଣୁ ଯାହା କିଛି ବୃଦ୍ଧି ପାଏ ସେ ହିଁ ସୂର୍ଯ୍ୟଙ୍କ ଠାରୁ ଆମେ ପାଉ। ସୂର୍ଯ୍ୟଙ୍କର ଦର୍ଶନ ପରେ ଆମେ ବିଶ୍ୱାସ କରୁ ଏ ସଂସାର ହେଉଛି ମହାପ୍ରଭୁଙ୍କର। ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଆସିଲେ ଅନନ୍ତ ଆକାଶକୁ ଦେଖିବାକୁ ହେଇଥାଏ। ଅନନ୍ତ ଆକାଶକୁ ଦେଖିଲେ ଭଗବାନଙ୍କର କଥା ଚିନ୍ତା ଆସିଥାଏ, ଈଶ୍ୱରଙ୍କର କଥା। ଈଶ୍ୱର ସର୍ବଜ୍ଞ, ସର୍ବବୃହତ, ଦୟାର ସାଗର। ସେଇ ଦୟାର ସାଗର କେତେବେଳେ ଇଏ ସାଗର କୂଳକୁ ଆସିଲେ, ବିଶାଳ ସମୁଦ୍ରକୁ ଦେଖିଲେ ପ୍ରଭୁଙ୍କର ଦୟାର ଭାବ ଜାଗ୍ରତ ହେଇଥାଏ। ତେଣୁ ଈଶ୍ୱର ସର୍ବଜ୍ଞ, ସର୍ବବୃହତ, ଦୟା ସାଗର, ସମସ୍ତଙ୍କର ଆତ୍ମା ଏବଂ ସମସ୍ତଙ୍କ ହିତରେ ହିଁ ରତ, ସମସ୍ତଙ୍କର ହିତ ସିଏ କରିଥାନ୍ତି। ଅତଏବ କୌଣସି ଜୀବର କୌଣସି ପ୍ରକାରରେ କେବେ ହେଲେ ବି ଅହିତ ବା ଅନିଷ୍ଟ କରିବାରେ ତାଙ୍କର ସମ୍ମତି ହୋଇନପାରେ। ତେଣୁ ଯେଉଁ କାର୍ଯ୍ୟ ଦ୍ୱାରା ଯଥାର୍ଥ ରୂପେ ଅନ୍ୟର ହିତ ହେଉଥାଏ, ତାହା ହିଁ ଈଶ୍ୱରଙ୍କର ଇଚ୍ଛାର ଅନୁକୂଳ କାର୍ଯ୍ୟ। ଯେଉଁ କାର୍ଯ୍ୟ ଦ୍ୱାରା ଯଥାର୍ଥ ରୂପେ ଅନ୍ୟର ହିତ ହେଉଥାଏ, ତାହା ହିଁ ଈଶ୍ୱରଙ୍କର ଇଚ୍ଛାର ଅନୁକୂଳ କାର୍ଯ୍ୟ ଏବଂ ଯାହାଦ୍ୱାରା ଜୀବର ଅନିଷ୍ଟ ହୁଏ, ତାହା ତାଙ୍କ ଇଚ୍ଛାର ପ୍ରତିକୂଳ କାର୍ଯ୍ୟ ନୁହଁ। ତାହା ତାଙ୍କର ଇଚ୍ଛାର ପ୍ରତିକୂଳ କାର୍ଯ୍ୟ ଅଟେ କେତେବେଳେ ନା ଜୀବର ଅନିଷ୍ଟ ହୁଏ। ତେଣୁ କଷ୍ଟ ଦେଇ ଭଗବାନ ଆମର ପରୀକ୍ଷା ନିଅନ୍ତି। ପରୀକ୍ଷା ନେବେ ଭଗବାନ, ଆମକୁ ନିଜର ପ୍ରକୃତ ସ୍ଥିତି ସହ ପରିଚୟ କରାନ୍ତି, ଆମର ଅଭିମାନ ଭଙ୍ଗ କରାନ୍ତି। ମଣିଷର ସ୍ଥିତି, ମଣିଷର ପ୍ରକୃତ ସ୍ଥିତି ଏବଂ ପରିଚୟ ଭଗବାନ ହିଁ ଆମର କରିଥାନ୍ତି। କଷ୍ଟ ଦେଇ ଭଗବାନ ଆମର ପରୀକ୍ଷା କରନ୍ତି ଏବଂ ଯେତେ ଅପରାଧ ଥିବ, ଆମ ଅପରାଧ ଗୁଡ଼ିକୁ ବା ଆମ ଅପରାଧ ଗୁଡ଼ିକ ପାଇଁ ଦଣ୍ଡ ଦେଇ ଭଗବାନ ଆମକୁ ପାପମୁକ୍ତ କରନ୍ତି, ଶୁଦ୍ଧ କରନ୍ତି। ସଦାବେଳେ ସେ ଚିନ୍ତା କରନ୍ତି, ଭକ୍ତର ହିଁ ଚିନ୍ତା। ସେବକମାନେ ତାଙ୍କର ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହୁଏ, ପ୍ରାତଃ ସମୟ ହୁଏ, ପ୍ରଭୁଙ୍କର ସେବା କରିବାର୍ଥେ ସେ ତାଙ୍କର ଯିବେ। ତେଣୁ ଯିବା ପୂର୍ବରୁ, ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସେ ଦ୍ୱାର ଦେଶକୁ ପ୍ରଣାମ କରିଥାନ୍ତି, କାରଣ ଦ୍ୱାର ଦେଶର ଉପରି ଭାଗରେ ତୋରଣ ଉପରେ ମା ବିରାଜିତା ରହିଛନ୍ତି, ଜଗଧାତ୍ରୀ ଜଗଦମ୍ବା ମା ଲକ୍ଷ୍ମୀ। ତେଣୁ ପ୍ରଭୁଙ୍କୁ ଦର୍ଶନ, ମାଙ୍କର ଦର୍ଶନ ସାରି ସେମାନେ ଭିତରକୁ ପ୍ରବେଶ କରନ୍ତି। ତେଣୁ ଆମର ଚିନ୍ତା ଚେତନା ଭିତରେ ପ୍ରଭୁ ଯେଉଁ ଚେତନ ତତ୍ତ୍ୱ ଅଛି ଭଗବାନ ଦେଇଛନ୍ତି, ଯେଉଁ ଚେତନ ତତ୍ତ୍ୱ ଅଛି ତାହା ନିତ୍ୟ ସତ୍, ନିତ୍ୟ ସତ୍ ଅଟେ, ତାର କେବେ ବିନାଶ ହୁଏ ନାହିଁ। ଏଣୁ ତା ପାଇଁ ମଧ୍ୟ ଶୋକ କରିବା ଠିକ ନୁହଁ। ତେଣୁ ଭଗବାନଙ୍କର ଇଏ ସୃଷ୍ଟିକୁ ଯେତେବେଳେ ଆମେ ଦେଖୁଛେ, ଭଗବାନଙ୍କ ସୃଷ୍ଟି ଭିତରେ ଆମେ ନିଜକୁ ନିଜେ ପ୍ରଥମେ ଚିହ୍ନୁଛେ, ନିଜେ ହିଁ ଧର୍ମପରାୟଣ, ଧର୍ମ ଭାବନା ଜାଗ୍ରତ କରିବା। କାରଣ ଧାରଣ କରିବା, ଧର୍ମକୁ ଧାରଣ କରିବା, ଧାରଣ କରିବା ଯୋଗ୍ୟ ଧର୍ମ। ଧର୍ମ ତ ତାକୁ କହନ୍ତି ଯାହା ଇହଲୋକ ପରଲୋକରେ କଲ୍ୟାଣକାରୀ ହୁଏ, ଯାହା ଲୋକ ପରଲୋକ ଭୟରେ, ଇହଲୋକ ପରଲୋକ ଉଭୟରେ ଅହିତକର, ତାହା କଲ୍ୟାଣ ନୁହଁ। ତେଣୁ ଭଗବାନଙ୍କର, ସୂର୍ଯ୍ୟ ନାରାୟଣଙ୍କର, ସମସ୍ତଙ୍କର ଦର୍ଶନର ମନ ଭିତରେ ଯେତେବେଳେ ଅଭିଳାଷ ଆସିଥାଏ, ଚିନ୍ତା କରିଥାନ୍ତି, ସେତେବେଳେ ଆପେ ଆପେ ମନ ଧ୍ୟାନସ୍ଥ ହେଇଯାଏ ପ୍ରଭୁଙ୍କ ପାଖରେ, ମନ ଧ୍ୟାନସ୍ଥ ହେଇଯାଏ। କାରଣ ଆମେ ବି ପ୍ରତିଦିନ ନିୟମପୂର୍ବକ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବରେ ସଂସାରକୁ ଭୁଲିଯିବା ଦରକାର କିଛି ସମୟ। କୁହାଗଲା ନିୟମ ପୂର୍ବକ ପ୍ରତିଦିନ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବେ ସଂସାରକୁ ଭୁଲିଯାଅ। ଏ ପ୍ରକାର ସଂସାରକୁ ଭୁଲିଗଲେ କେବଳ ଏକ ଚୈତନ୍ୟ ଆତ୍ମା ରହିଯିବ। ସେଇ ଚୈତନ୍ୟ ସ୍ୱରୂପ ବା ସେଇ ଚୈତନ୍ୟ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଧ୍ୟାନ କରିବା ଦ୍ୱାରା ଯେତେବେଳେ ଧ୍ୟାନସ୍ଥ ହେବେ, ଧ୍ୟାନ କରିବେ, ଧ୍ୟାନ କରିବା ଦ୍ୱାରା ସମାଧି ହୋଇଯାଏ, ମୁକ୍ତି ମିଳିଯାଏ। ତେଣୁ ଆପଣଙ୍କର ଭଗବାନଙ୍କ ସହିତ ଭାବ ଆସୁ, ପ୍ରେମ ସହିତ ଭଗବାନଙ୍କ ଧ୍ୟାନର ତୀବ୍ର ଲାଳସା ନାମ ହିଁ ଉତ୍କଣ୍ଠା। ଯଦି ଭଗବାନଙ୍କୁ ଚିନ୍ତା କରିବେ, ଭଗବାନଙ୍କର ସାକାର ଅଥବା ନିରାକାର ସ୍ୱରୂପରେ ଚିତ୍ତର ଏକାଗ୍ରତାର ନାମ ଧ୍ୟାନ ଅଟେ। ଧ୍ୟାନକାରୀକୁ ଭଗବାନ, ସେଇ ଧ୍ୟାନକାରୀ ଯିଏ ଭଗବାନଙ୍କୁ ଧ୍ୟାନ କରୁଥାଏ, ଧ୍ୟାନକାରୀକୁ ଭଗବାନଙ୍କ ବ୍ୟତୀତ ନିଜର ଜ୍ଞାନ ମଧ୍ୟ ନ ରହିବାର ନାମ ସମାଧି ଅଟେ। ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କ ଧ୍ୟାନସ୍ଥ ରହିବା, ନିଜେ ନିଜକୁ ଭୁଲିଯିବା ପ୍ରଥମେ ଦରକାର। ତେଣୁ ଆମେ ଜପ କରିଥାଉ, ଧ୍ୟାନ କରିଥାଉ। ଜପ କରୁ କରୁ ହିଁ ଧ୍ୟାନ କରିବାର ଚେଷ୍ଟା କରିବା ଉଚିତ। ଜପ ଚାଲିଥାଏ, ମନରେ ଅନ୍ୟ ସ୍ଫୁରଣ କମ୍ ହେବ। ତଥାପି ଯଦି ମନ ଅନ୍ୟ ସ୍ଥାନକୁ ଯାଏ, ତେବେ ବାରମ୍ବାର ସେଠାରୁ ଦୂରେଇ ଭଗବାନଙ୍କ ଠାରେ ମନକୁ ଆଣିବାକୁ ଅଭ୍ୟାସ କରିବା ଦରକାର। ବହୁ ସଙ୍କଟ ପଡ଼ିଲେ ମଧ୍ୟ ଭଜନ ଧ୍ୟାନ କେବେ ବି ଜୀବନରେ ଛାଡ଼ିବେ ନାହିଁ। ସଙ୍କଟ ଆସିବ, ବିପଦ ଆସିବ, ସମସ୍ୟା ଆସିବ, କେବେ ବି ଯେଉଁ ଧ୍ୟାନର ଅଭ୍ୟାସ ଅଛି ତାକୁ ଛାଡ଼ିବା ଉଚିତ ନୁହେଁ। ଏହା ହିଁ ପରୀକ୍ଷାର ସମୟ, ଏହା ହିଁ ପରୀକ୍ଷାର ସମୟ। ଚାଲିବା, ଉଠିବା, ବସିବା ସବୁବେଳେ ସର୍ବବ୍ୟାପକ ପରମାତ୍ମାଙ୍କର ଚିନ୍ତା ଯଦି ମନ ଭିତରେ ରଖିବେ, ସଂସାରକୁ ମିଛ ଭାବିବେ, ପ୍ରଭୁଙ୍କୁ ସତ୍ୟ ଭାବିବେ, ତାହେଲେ ଆପଣ ପ୍ରଭୁଙ୍କର ନିକଟତର ହେଇଯିବେ, ପ୍ରଭୁଙ୍କୁ ପାଇଯିବେ, ପ୍ରଭୁଙ୍କର କୃପା ମିଳିଯିବ। ତେଣୁ ମନ ଭିତରେ ପ୍ରଥମେ ଚିନ୍ତା ଆସିବା ଦରକାର, ହଁ ପ୍ରଭୁ ଅଛନ୍ତି, ପ୍ରଭୁ କିଏ ଜଣେ ଅଛନ୍ତି ଏ ସଂସାରକୁ ଚଳାଉଛନ୍ତି, କିଏ ଜଣେ ଅଛନ୍ତି ଯାହାଙ୍କ ଦ୍ୱାରା ଦିନ ରାତି ହେଉଛି। ବିଶାଳ ସମୁଦ୍ରର ସୁନାଭ ବାଲୁକା ରାଶି ଆପଣ ଦେଖୁଛନ୍ତି, ଯେଉଁଠି ଭକ୍ତମାନେ, ତୀର୍ଥଯାତ୍ରୀମାନେ, ପର୍ଯ୍ୟଟକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟଙ୍କର ତ ଦର୍ଶନ କରିଦେଲେ, ଏବେ କାହାକୁ ଦର୍ଶନ କରୁଛନ୍ତି? ଏବେ ନିଜ ଭିତରେ ଥିବା ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସୂର୍ଯ୍ୟ ଦର୍ଶନ ପରେ ସମସ୍ତେ ସେଇ ସ୍ଥାନରେ କିଛି ସମୟ ରହିଯାଆନ୍ତି। ସୂର୍ଯ୍ୟ ଦର୍ଶନ ପରେ ସମସ୍ତେ ସେଇ ସ୍ଥାନରେ କିଛି ସମୟ ରହିଯାଆନ୍ତି, କାରଣ ଯେଉଁ ଆନନ୍ଦ ପାଇଥାନ୍ତି, ଯେଉଁ ଅନୁଭବ ପାଇଥାନ୍ତି, ନୀରବତାର ସହିତ ସ୍ଥିର ହେଇଯାଆନ୍ତି ସେମାନେ। ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଉଦୟ ପର୍ବର ଏଭଳି ଶକ୍ତି ଥାଏ। ଏବଂ ତୀର୍ଥରାଜଙ୍କର ଦର୍ଶନରେ ମଧ୍ୟ ତୀର୍ଥ କୂଳକୁ ଗଲେ, ତୀର୍ଥରାଜ ମହୋଦଧିକୁ କୂଳକୁ ଗଲେ ସ୍ୱତଃ ମନ କହେ ଏଇ ସ୍ଥାନରେ କିଛି ସମୟ ବସିଯିବା ପାଇଁ। ଦେଖନ୍ତୁ, ବସିଛନ୍ତି କିଏ, କିଏ ବୁଲୁଛନ୍ତି, କିଏ ଜଳରେ ସ୍ନାନ କରୁଛନ୍ତି, କିଏ ଜଳରେ ପାଣି ଭିତରେ ବୁଲୁଛନ୍ତି। ବିବିଧ ପ୍ରକାର କ୍ରିୟା ଏଠି ସମସ୍ତେ କରିଥାନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ପୁରୁଷୋତ୍ତମ କ୍ଷେତ୍ର ପରମ କ୍ଷେତ୍ର, ପୃଥିବୀରେ ଏଭଳି କ୍ଷେତ୍ର ନାହିଁ। ଏ ପବିତ୍ର ଭୂମିରେ ପ୍ରବେଶ କଲେ ହିଁ ପୁନର୍ଜନ୍ମ ହୁଏ ନାହିଁ ବୋଲି ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ ରହିଛି। ମୁନି ଋଷିମାନେ କୁହନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରବେଶ କରିଗଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଏ ବିଶ୍ୱାସ ମଧ୍ୟ ରହିଥାଏ। ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର, ପୁରୁଷୋତ୍ତମ ବାସୀ ନିଜେ ପ୍ରଭୁ ନିଜେ ପୁରୁଷୋତ୍ତମ ବାସୀ, ତାଙ୍କ ନାଁ ହେଉଛି ପୁରୁଷୋତ୍ତମ। ଯେଉଁ ଶ୍ରୀକ୍ଷେତ୍ରକୁ ଆପଣ ଦେଖୁଛନ୍ତି, ଆସୁଛନ୍ତି, ଅନୁଭବ କରୁଛନ୍ତି, ଯେଉଁ ଶ୍ରୀକ୍ଷେତ୍ରରେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ର ଧାମକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀରୀ ରକ୍ଷା କରୁଥାନ୍ତି ବୋଲି ପୌରାଣିକ ଉପାଖ୍ୟାନରୁ ସୂଚନା ମିଳେ। ଅଷ୍ଟଚଣ୍ଡୀ ହିଁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ସ୍କନ୍ଦ ପୁରାଣ ଦେଖନ୍ତୁ, ବିବିଧ ପୁରାଣ ଭିତରେ କ୍ଷେତ୍ରର ମହିମା ମଧ୍ୟ ବର୍ଣ୍ଣିତ ରହିଛି। ଶ୍ରୀକ୍ଷେତ୍ର ନୃସିଂହଙ୍କର କ୍ଷେତ୍ର ଭାବରେ ପରିଚିତ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିକି ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଯାଇଥିଲେ ଆଣିବାକୁ। ବ୍ରହ୍ମା ଯେତେବେଳେ ଆସିଛନ୍ତି, ଯେଉଁ ସ୍ଥାନରେ ସେ ଅବତରଣ କରିଥିଲେ ବ୍ରହ୍ମଗିରି, ଯେଉଁଠି ଅଲାରନାଥଙ୍କର ଦର୍ଶନ ସକଳ ଭକ୍ତଜନ କରି ପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ସେଇ ଅଲାରନାଥଙ୍କର ଦର୍ଶନ ମଧ୍ୟ ଆଜି ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣରେ ଶିଳା ବ୍ରହ୍ମଙ୍କର ଦର୍ଶନ ପାଇବେ। ସକାଳୁ ଯେତେବେଳେ ଦେଖିବେ ଶିଳା ବ୍ରହ୍ମଙ୍କର ଦର୍ଶନ, କାରଣ ବ୍ରହ୍ମଗିରିରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମର ବ୍ୟବସ୍ଥା ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ ଘରେ ରହି ପ୍ରଭୁ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ପରମବ୍ରହ୍ମଙ୍କର ଦର୍ଶନ କରୁଛନ୍ତି, ଦାରୁ ବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେଇମାନେ ଆଜି ଶିଳା ବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତ ହେବେ। ଅର୍ଥାତ୍ ଅଲାରନାଥ ମନ୍ଦିର, ଅଲାରନାଥଙ୍କ ସମ୍ପର୍କରେ, ଅଲାରନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ମନ୍ଦିର ପରିସରକୁ ଦର୍ଶନ କରି, ମନ୍ଦିରକୁ ଦର୍ଶନ କରି, ଶିଳାବ୍ରହ୍ମଙ୍କୁ ଦର୍ଶନ କରି ଅନୁଭବ କରିବେ ସେଇ ପରାତ୍ପର ପରମେଶ୍ୱର ଦାରୁ ବ୍ରହ୍ମଙ୍କୁ। ତେଣୁ ଆମେ ପ୍ରଭୁଙ୍କର ତ ସମୟ ବର୍ତ୍ତମାନ ଅନବସର ବୋଲି କହିଛେ। ଯେଉଁ ଅନବସର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ସେଇ ସତ୍ୟ ଅନୁସରଣରେ ସତ୍ୟ ଦେବତାଙ୍କ ପାଖରେ ରହିଛେ। ମହାପ୍ରଭୁ ସଦା ସର୍ବଦା ସତ୍ ଶିକ୍ଷା ପ୍ରଦାନ କରିଥାନ୍ତି, ସତ୍ ଚିନ୍ତା ପ୍ରଦାନ କରିଥାନ୍ତି। ଚିନ୍ତା କରିବା ଦରକାର, ସତ୍ ଚିନ୍ତା। ସତ୍ ଚିନ୍ତା ସତସଙ୍ଗ ଦ୍ୱାରା ଆସିଥାଏ। ସତସଙ୍ଗ କରିବେ। ତେଣୁ ସହିଷ୍ଣୁତା କେବଳ ଆସେ ପ୍ରଭୁଙ୍କର ଯେତେବେଳେ ଧୈର୍ଯ୍ୟ ବା ପ୍ରଭୁଙ୍କର ଦର୍ଶନ କରିଦେବେ। ଧୈର୍ଯ୍ୟକୁ ଆଗ ପରୀକ୍ଷା କରନ୍ତି, ୟାର କେତେ ଧୈର୍ଯ୍ୟ ରହିଛି, ଇଏ ମୋତେ ଦର୍ଶନ କରିବାର ଅଭିଳାଷ ରଖୁଛି। ବେଳେବେଳେ ପରୀକ୍ଷା କରିନେବେ। ଭକ୍ତ ଭଗବାନଙ୍କୁ, ଭଗବାନ ଯେତିକି ଭକ୍ତକୁ ଭଲ ପାଆନ୍ତି ଜାଣିବେ, ଯେତେବେଳେ ପରୀକ୍ଷାର ସମୟ ଆସେ ଭଗବାନ ଆପଣାର କରୁଛନ୍ତି। ଯେତେବେଳେ ଆପଣଙ୍କର ଦୁଃଖ ଆସେ ସେତେବେଳେ ଜାଣିବେ ଭଗବାନ ପରୀକ୍ଷା କରୁଛନ୍ତି, ଅର୍ଥାତ୍ ଭଗବାନ ପାଖକୁ ଆପଣାର କରିବା ପାଇଁ ତାଙ୍କର ଚେଷ୍ଟା କରିଛନ୍ତି। ବିଚଳିତ ନ ହୋଇ, ଧୈର୍ଯ୍ୟହରା ନ ହୋଇ ସେଇ ପ୍ରଭୁଙ୍କୁ ଚିନ୍ତା କରିବେ, ଆରାଧନା କରିବେ। ସେଇଥିପାଇଁ କୁହାଯାଏ ଦୁଃଖ ବେଳେ ବିବ୍ରତ ନ ହୋଇ ପ୍ରଭୁଙ୍କ ଆଶ୍ରିତ ହୋଇଯିବା, ପ୍ରଭୁଙ୍କ ଆସ୍ଥା ତାଙ୍କ ଭରସାରେ ରହିଯିବା, ଆଶା ରଖିବା ଭଗବାନଙ୍କୁ। ତେଣୁ ଆଶା ଜନ୍ମିବା ପାଇଁ, ଆଶା ସୃଷ୍ଟି ପାଇଁ, ମନର ବିଶ୍ୱାସ ସୃଷ୍ଟି କରିବା ପାଇଁ କେବଳ ଶରୀରର ଯେତେ ସ୍ନାୟୁ, ଯେତେ ଶିରା ପ୍ରଶିରାଠୁ ଆରମ୍ଭ କରି ଇନ୍ଦ୍ରିୟମାନେ ଆମ ଶରୀର ଭିତରେ ଅଛନ୍ତି, ସମସ୍ତ ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଯେଉଁ ଇନ୍ଦ୍ରିୟମାନଙ୍କୁ ସକ୍ରିୟ କରିବା ପାଇଁ ସୂର୍ଯ୍ୟ ଶକ୍ତି ହିଁ ଯଥେଷ୍ଟ। ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା, ସୂର୍ଯ୍ୟଙ୍କର ଦର୍ଶନ କରିବା ହିଁ ଯଥେଷ୍ଟ ହୋଇଥାଏ।
କାରଣ ଯେତେବେଳେ ଦେଖିବେ ଉଦରର ସମସ୍ତ ଦୂଷିତ ମଳକୁ ବାହାର କରିବା ପାଇଁ ବୈଦ୍ୟମାନେ ପଞ୍ଚଶାକର ଚୂର୍ଣ୍ଣ ପ୍ରୟୋଗ କରନ୍ତି, ଯାହା ସେବନ କଲେ ଉଦର ନିର୍ବିକାର ହୋଇଯାଏ। ସବୁ ରୋଗୀଙ୍କର ମୂଳ ଉଦର ବିକାର ହିଁ ଅଟେ। ଉଦର ବିକାର ନଷ୍ଟ ହୋଇଯିବା ପରେ ସମସ୍ତ ରୋଗର ମୂଳ ନଷ୍ଟ ହୋଇଯାଏ। ଏହି ପ୍ରକାର ସମସ୍ତ ଭବବ୍ୟାଧିକୁ ସମୂଳେ ନାଶ କରିବା ପାଇଁ ପାଞ୍ଚଟି ସକାରଯୁକ୍ତ ଏକ ଅଭ୍ୟର୍ଥ ଔଷଧ ରହିଛି। ଏଥିରେ ପାଞ୍ଚଟି ଜିନିଷ ଅଛି, ପ୍ରତ୍ୟେକଟି ଉପକାରୀ। ଏଥିମଧ୍ୟରୁ କୌଣସି ଗୋଟିକୁ ପୃଥକ ସେବନ କଲେ ମଧ୍ୟ ସବୁ ପ୍ରକାର ବିକାର ନଷ୍ଟ ହୋଇଯାଏ। ଯେଉଁ ଲୋକେ ପାଞ୍ଚଟି ଯାକ ସେବନ କରନ୍ତି, ସେମାନଙ୍କ କଥା ଆଉ କ'ଣ କହିବା। ସକାର, ସହିଷ୍ଣୁତା, ସେବା, ସମ୍ମାନ ଦାନ, ସ୍ୱାର୍ଥତ୍ୟାଗ, ସମତା, ଏଇ ପାଞ୍ଚ ସହକାର ବୋଲି କୁହାଗଲା। ସରେ ସହିଷ୍ଣୁତା, ସରେ ସେବା, ସରେ ସମ୍ମାନ ଦାନ, ସରେ ସ୍ୱାର୍ଥତ୍ୟାଗ, ସରେ ସମତା। ବର୍ତ୍ତମାନ ଏଥିରୁ ଗୋଟି ଗୋଟି କରି ଯଦି ଦେଖିବେ, ଏଇ ପାଞ୍ଚଟି ସକାର ବୋଲି କୁହାଯାଏ। ସକାର ସହିଷ୍ଣୁତା ପ୍ରଥମେ ଦେଖିବେ। ସହିଷ୍ଣୁତାର ଯେତେବେଳେ ଅର୍ଥ ତିତିକ୍ଷା ବା ଦେଖିବେ, ସେ ହେଉଛି ସହନଶୀଳତା। ସହିଷ୍ଣୁତା ସହିଯିବା, ସହନଶୀଳତା। ସହନଶୀଳତାର ମୁଖ୍ୟ ଚାରୋଟି ଅଙ୍ଗ ରହିଥାଏ: ଦ୍ୱନ୍ଦ୍ୱ ସହିଷ୍ଣୁତା, ବେଗ ସହିଷ୍ଣୁତା, ପରୋତ୍କର୍ଷ ସହିଷ୍ଣୁତା ଏବଂ ପରମତ ସହିଷ୍ଣୁତା। ବର୍ତ୍ତମାନ ଯେତେବେଳେ ଦେଖିବେ, ସହିଷ୍ଣୁତା ଉପରେ ଆମେ ଚିନ୍ତା କରୁଛେ, ଦ୍ୱନ୍ଦ୍ୱ ସହିଷ୍ଣୁତା ପ୍ରଥମେ କହିବେ କ'ଣ ନା ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ମାନ ଅପମାନ, ଶୀତ ଉଷ୍ମ, ପରସ୍ପର ବିରୋଧୀ ଦ୍ୱନ୍ଦ୍ୱରେ ହର୍ଷିତ ବିଷାଦଗ୍ରସ୍ତ ନ ହୋଇ ଚିତ୍ତକୁ ସର୍ବଦା ନିର୍ବିକାର ରଖିବା ଦ୍ୱନ୍ଦ୍ୱ ସହିଷ୍ଣୁତା। ଏହି ଦ୍ୱନ୍ଦ୍ୱ ସହିଷ୍ଣୁତାର ଫଳ ଅମୃତ ତତ୍ତ୍ୱ, ମୋକ୍ଷ ପ୍ରାପ୍ତି। ଏକଥା କିଏ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି। ହେ ଅର୍ଜୁନ, ଶୀତ ଉଷ୍ମ ସୁଖ ଦୁଃଖ ଦେଉଥିବା ଏଇ ଇନ୍ଦ୍ରିୟ, ଏଇ ବିଷୟମାନଙ୍କର ସଂଯୋଗ କ୍ଷଣଭଙ୍ଗୁର, ଅନିତ୍ୟ। ହେ ଭାରତ, ତୁମେ ଏହାକୁ ସହିଯାଅ। ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ବୋଲି ବୁଝୁଥିବା ଧୀର ପୁରୁଷକୁ ଏଇ ଦ୍ୱନ୍ଦ୍ୱ ବ୍ୟାକୁଳତା କରିପାରେ ନାହିଁ। ସେ ମୋକ୍ଷ ପ୍ରାପ୍ତି ଲାଗି ଯୋଗ୍ୟ ହୋଇଯାଏ। ବର୍ତ୍ତମାନ ପ୍ରଶ୍ନ ହୁଏ ଯେ ଏ ଦ୍ୱନ୍ଦ୍ୱ ସହିଷ୍ଣୁତା ପ୍ରାପ୍ତ ହେବା କିପରି? ଚିନ୍ତା କରିବେ ଆପଣ। ଏହାର ପ୍ରଥମ ଉପାୟ କ'ଣ? ଏହାର ପ୍ରଥମ ଉପାୟ ହେଲା ମନରେ ଏ ବିଚାର ଆଣିବାକୁ ହେବ। ସାଂସାରିକ ହାନି ଲାଭ ସୁଖ ଦୁଃଖ ଯାହା କିଛି ହେଉଛି, ସେସବୁ ଆମର ପୂର୍ବକୃତ କର୍ମର ଫଳ ଏବଂ କର୍ମଫଳକୁ ଭୋଗ କରିବାକୁ ହିଁ ପଡ଼େ। କର୍ମଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। କାରଣ କର୍ମଫଳକୁ କେହି ନେଇପାରିବେ ନାହିଁ। ଆପଣ ଯେକୌଣସି କର୍ମ କରନ୍ତୁ, ଆପଣଙ୍କର କର୍ମଫଳ ଆପଣ ପାଇବେ। କର୍ମଫଳ ଅନ୍ୟତ୍ର କେହି ନେଇପାରିବେନି। କର୍ମଫଳକୁ ମଧ୍ୟ କେହି ନାଶ କରିପାରିବେ ନାହିଁ। କର୍ମଫଳ ନିଶ୍ଚିତ ଭୋଗିବେ। ଏ ଜନ୍ମରେ ଭୋଗି ପାରିନାହାନ୍ତି, ଆୟୁଷ ଆପଣଙ୍କର ନାହିଁ, ଆଗ ଜନ୍ମରେ ଭୋଗିବେ। ଯେକୌଣସି ଜନ୍ମ ନିଅନ୍ତୁ, ଯେଉଁ କୁହାଯାଏ ପ୍ରାରବ୍ଧ କର୍ମଫଳରୁ ମୁଁ ଏ କଷ୍ଟ ପାଉଛି, ପ୍ରାରବ୍ଧଟା ଚିନ୍ତା କରନ୍ତି। କର୍ମଫଳ ଛାଡ଼େ ନାହିଁ। ଇହ ଲୋକରେ କର୍ମଫଳ ଭୋଗିବେ, ପରଲୋକରେ ବି କର୍ମଫଳ ଭୋଗିବେ, ଯଦି ଆପଣଙ୍କର ଭୋଗିବାର ଅଛି। ତେଣୁ ସେଥିପାଇଁ କୁହାଯାଏ ସୁଖ ଦୁଃଖ ହାନି ଲାଭ ଯାହା କିଛି ହେଉଛି, ସେସବୁ ଆମର ପୂର୍ବକୃତ କର୍ମର ଫଳ। କର୍ମ ଫଳକୁ ଭୋଗ କରିବାକୁ ହିଁ ପଡ଼େ। ସଞ୍ଚିତ କ୍ରିୟାମାଣ ନାଶ ହୋଇଯାଏ, ପରନ୍ତୁ ପ୍ରାରବ୍ଧର ସମୂଳ ନାଶ ହୁଏ ନାହିଁ। ଅବଶ୍ୟ ଜ୍ଞାନୀ ପୁରୁଷଙ୍କଠାରେ କର୍ତ୍ତା ଭୋକ୍ତାପଣର ଅହଙ୍କାର ନଥିବାରୁ ପ୍ରାରବ୍ଧ କର୍ମର ଅନୁସାରେ ଫଳ ହେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ତଥାପି ପ୍ରାରବ୍ଧର ନାଶ ପ୍ରାୟ ହୁଏ ନାହିଁ। ନିୟନ୍ତା ଭଗବାନଙ୍କ ଦ୍ୱାରା ଫଳ ଦେବା ପାଇଁ ନିୟତ କରାଯାଇଥିବା କର୍ମ ମାନଙ୍କର ଫଳ ଜନ୍ମ ହେବାଠାରୁ ବା ଜନ୍ମ ହେବା ଦିନଠାରୁ ମୃତ୍ୟୁକାଳ ପର୍ଯ୍ୟନ୍ତ ବିଧିବତ ଭୋଗ କରିବାକୁ ହିଁ ପଡ଼ିବ। ପ୍ରାରବ୍ଧ ଭୋଗ ଦ୍ୱାରା ଆମର କର୍ମକ୍ଷୟ ହୁଏ। କର୍ମମାନଙ୍କର ଜଞ୍ଜାଳ ଯେତିକି କଟୁଥାଏ, ସେତିକି ପରମାତ୍ମାଙ୍କ ନିକଟରେ ପହଞ୍ଚିବେ।
ଅତି କମରେ କର୍ମମାନଙ୍କର ଗୋଟିଏ ବଡ଼ ଋଣ ମୁଣ୍ଡରୁ ଓହ୍ଲାଯାଏ। ଅତଏବ ଏହାକୁ ଆନନ୍ଦପୂର୍ବକ ସହିଯିବା ଉଚିତ। ଗୋଟିଏ କଥା ମନେ ରଖିବା ଉଚିତ, ସୁଖ ପାଇବାର ହର୍ଷ ହେବା, ଦୁଃଖରେ ବିଷାଦରେ ଜଳିବା, ଏ ଦୁଇଟି ଅସହିଷ୍ଣୁତାର ଦୁଇ ପ୍ରକାର ଅଟେ। ତେଣୁ କେତେକ ଲୋକ ଅସହିଷ୍ଣୁତାମୂଳକ ସୁଖକୁ ହିଁ ଆନନ୍ଦ ବୋଲି ମନେ କରନ୍ତି, ପରନ୍ତୁ ଏହା ସେମାନଙ୍କର ଭ୍ରମ ମାତ୍ର। ତତ୍ତ୍ୱଜ୍ଞ ପୁରୁଷ ଅସହିଷ୍ଣୁତାମୂଳକ ସୁଖ ଦୁଃଖ ଉଭୟକୁ ହିଁ ପରିମାଣରେ ଦୁଃଖ ରୂପକ ହେଉଥିବାରୁ ଦୁଃଖ ବୋଲି କହିଛନ୍ତି। ଦୁଇଟିରେ ବିକାରହୀନ ସ୍ଥିତି ହେବା ଆବଶ୍ୟକ। ଯେଉଁ ଦ୍ୱନ୍ଦ୍ୱ ସହିଷ୍ଣୁତାର କଥା ଆମେ କହୁଛେ, ପାଞ୍ଚଟି ସହକାର କଥା କହୁଥିଲେ, ପାଞ୍ଚଟି ସହକାର, ଯେଉଁ ପାଞ୍ଚଟି ସହକାର ଆଲୋଚନା କରୁଛେ, ସହିଷ୍ଣୁତା, ସେବା, ସମ୍ମାନ ଦାନ, ସ୍ୱାର୍ଥତ୍ୟାଗ, ସମତା। ତେଣୁ ସହିଷ୍ଣୁତା ସମ୍ପର୍କରେ ଯେତେବେଳେ ଦେଖୁଛନ୍ତି, ଦ୍ୱନ୍ଦ୍ୱ ସହିଷ୍ଣୁତା ପ୍ରଥମେ ଦେଖୁଛନ୍ତି। ସୁଖ ଦୁଃଖ ଆଦିରେ ସ୍ୱରୂପକୁ ଜାଣିବା, ବିଚାର କରିବା ପରେ ଜଣାଯାଏ ସୁଖ ଦୁଃଖ ଆଦି ବାସ୍ତବରେ କୌଣସି ବସ୍ତୁରେ ନାହିଁ। ସୁଖ ଦୁଃଖ କୌଣସି ବସ୍ତୁରେ ନାହିଁ, ଏହାର ସ୍ରୋତ କେବଳ ଆମର ମନରେ ଥାଏ। ଦୁଃଖ କ'ଣ, ସୁଖ କ'ଣ, ଇଏ କୌଣସି ବସ୍ତୁ ନୁହେଁ ବୋଲି କୁହାଗଲା। ସୁଖ ଦୁଃଖ କେହି ବୁଝନ୍ତିନି। ଯେମିତି ପାରାଟିଏ ଦେଖୁଛନ୍ତି ବଡ଼ ଦାଣ୍ଡରେ, ସେ ତାଙ୍କର ଏକାଠି ହେଇ ତାଙ୍କର ଶସ୍ୟ ବା ଆହାର ଗ୍ରହଣ କରିବାରେ ତାଙ୍କର ଚିନ୍ତା ରହିଛି। ସେ ଲାଗି ପଡ଼ିଛି ତ ତାଙ୍କର କିଭଳି ଭାବରେ ଆହାର ସଂଗ୍ରହ କରିବା। ତେଣୁ ମଣିଷ ବି ଚିନ୍ତା କରେ, ମଣିଷ ବି ଦ୍ୱନ୍ଦ୍ୱ ସହିଷ୍ଣୁତାର ତ୍ୟାଗ କରିବାକୁ ପଡ଼େ। ଯେଉଁ ଦ୍ୱନ୍ଦ୍ୱ ସହିଷ୍ଣୁତା କୁହାଗଲା, ସୁଖ ଦୁଃଖ ସୁଖ ଆଦି ବାସ୍ତବରେ କୌଣସି ବସ୍ତୁରେ ନାହିଁ, ଏହାର ସ୍ରୋତ କେବଳ ଆମର ମନରେ ଥାଏ। ଯେଉଁଠାରେ ପ୍ରତିକୂଳତା ବା ଅଭାବ ଅନୁଭୂତ ହୁଏ ତା ଦୁଃଖ ହୋଇଯାଏ। ଯେଉଁଠି ଅନୁକୂଳତା ଅଛି ବା ଅଭାବର ଅନୁଭବ ନାହିଁ, ସେଠାରେ ସୁଖ ଆସିଥାଏ। ପ୍ରତିକୂଳ ଏବଂ ଅନୁକୂଳ, ଅନୁକୂଳତା ଓ ପ୍ରତିକୂଳତାର ଆଧାର ହେଉଛି ରାଗ ବା ଆସକ୍ତି, ଦ୍ୱେଷ। ଯେଉଁ ବସ୍ତୁରେ ରାଗ ବା ଆସକ୍ତି ଅଛି ସେଇ ବସ୍ତୁ ପ୍ରାପ୍ତିରେ ଏବଂ ଯେଉଁ ବସ୍ତୁରେ ଦ୍ୱେଷ ଅଛି ତାର ବିନାଶରେ, ଅଭାବରେ ଆମର ଅନୁକୂଳତା ଦେଖାଯାଏ। ଏ ପ୍ରକାର ଦ୍ୱେଷଯୁକ୍ତ ବସ୍ତୁ ପ୍ରାପ୍ତିରେ ବା ରାଗଯୁକ୍ତ ବସ୍ତୁର ବିନାଶରେ ବା ଅଭାବରେ ପ୍ରତିକୂଳତା ପ୍ରତୀତ ହୁଏ। ରାଗ ଓ ଦ୍ୱେଷ ସର୍ବଦା ସବୁ ବସ୍ତୁରେ ଏକ ପ୍ରକାର ହୋଇ ରହେ ନାହିଁ, ଅତଏବ ଅନୁକୂଳତା ପ୍ରତିକୂଳତା ମଧ୍ୟ ସମାନ ହୁଏ ନାହିଁ। ଆଜି ଜଣେ ମନୁଷ୍ୟଠାରେ କୌଣସି ସ୍ୱାର୍ଥ ସମ୍ବନ୍ଧରୁ ଅନୁରାଗ ହୁଏ, ଏଣୁ ତାର ମିଳନ ଅନୁକୂଳ ବା ବିଚ୍ଛେଦ ପ୍ରତିକୂଳ ପ୍ରତୀତ ହୁଏ। କାଲି ସ୍ୱାର୍ଥରେ କୌଣସି ପ୍ରକାର ବାଧା, ଯଦି କାଲି ସକାଳେ କୌଣସି ପ୍ରକାର ସ୍ୱାର୍ଥରେ ବାଧା ଉପସ୍ଥିତ ହେଲେ ସେଥିରେ ଦ୍ୱେଷ ହୋଇଯାଏ, ତେବେ ତାର ମିଳନ ପ୍ରତିକୂଳ, ବିଚ୍ଛେଦ ଅନୁକୂଳ ପ୍ରତୀତ ହୁଏ। କେଉଁଠି କେଉଁଠି ତ ତାର ମୃତ୍ୟୁରେ ମଧ୍ୟ ଅନୁକୂଳତା ପ୍ରତୀତ ହୁଏ। ତେଣୁ ନିଶ୍ଚିତ ଭାବରେ ମନକୁ ଯେତେବେଳେ ଚିନ୍ତା କରିବେ, ଭଗବାନଙ୍କ ପାଖରେ ଆପଣ ସମର୍ପି ଦେଇଥିବେ, ଭଗବାନଙ୍କ ପାଖରେ ସମର୍ପି ଦେଇଥିବେ। ପଞ୍ଚ ସହକାର କଥା ଚିନ୍ତା କଲେ ପ୍ରଥମେ ଚିନ୍ତା କରୁଥିଲେ କ'ଣ? ସହିଷ୍ଣୁତା କଥା ଚିନ୍ତା କରୁଥିଲେ। ସହିଷ୍ଣୁତା ଏବଂ ବେଗ ସହିଷ୍ଣୁତା ମଧ୍ୟ ରହିଥାଏ। ବେଗ ସହିଷ୍ଣୁତା, ଅଜ୍ଞାନ ଅହଙ୍କାର ଯୋଗୁଁ ମନରେ ଉଠିଥିବା କାମ, କ୍ରୋଧ, ଲୋଭ, ଅଭିମାନ, ବୈରୀ, ହିଂସା, ପ୍ରମାଦ, ଏ ଦୁଷ୍ଟ ଭାବ ଗୁଡ଼ିକର ବେଗକୁ ରୋଧ କରିଦେବା, ସେଗୁଡ଼ିକର ବଶ ନ ହେବା ପାଇଁ ବେଗ ସହିଷ୍ଣୁତା ଅଟେ। ମନ ଭିତରେ କେବେ ରାଗକୁ ସୃଷ୍ଟି କରିବେ ନାହିଁ, ତାକୁ ନାଶ କରିବାକୁ ଚାହିଁବେ। ଯେଉଁ ମନୁଷ୍ୟ ସବୁଠାରେ ମୋତେ ଦେଖେ ଏବଂ ସମସ୍ତଙ୍କୁ ମୋ ମଧ୍ୟରେ ଦେଖେ, ତାଠାରୁ ମୁଁ କେବେ ଅଦୃଶ୍ୟ ହୁଏ ନାହିଁ, ଭଗବାନ କହିଲେ। ଭଗବାନ କହିଛନ୍ତି, ଯିଏ ମୋ ଠାରେ, ଯିଏ ମନୁଷ୍ୟ, ଯେଉଁ ମନୁଷ୍ୟ ସବୁଠି ମୋତେ ଦେଖେ, ସମସ୍ତଙ୍କ ବା ସମସ୍ତଙ୍କୁ ମୋ ଭିତରେ ଦେଖେ, ତାଠୁ କେବେ ଭଗବାନ ଅଦୃଶ୍ୟ ହୁଅନ୍ତି ନାହିଁ। ଏପରି ଭକ୍ତ ପ୍ରତ୍ୟେକ ସୁଖ ଦୁଃଖ ରୂପରେ ସର୍ବଦା ସର୍ବଦା ସର୍ବତ୍ର ପ୍ରାଣାରାମ ପ୍ରିୟତମ ଭଗବାନଙ୍କ କୋମଳ ଅରୁଣ ଚରଣ ଯୁଗଳକୁ ଦର୍ଶନ କରି ଭଗବାନଙ୍କୁ ସ୍ୱାଗତ କରେ, ତାଙ୍କୁ ଆଲିଙ୍ଗନ କରେ, ତାଙ୍କୁ ଭକ୍ତିରେ ଭାବରେ ନିଜର କରି ରଖିଥାଏ। ସେଇଠି ସେ ଆନନ୍ଦ ପାଇଥାଏ।
ଭଗବାନଙ୍କ ଠାରୁ, ଭଗବାନଙ୍କର ଚିନ୍ତାର ଆନନ୍ଦ ରହିଥାଏ। ତେଣୁ ଆମେ ସର୍ବଦା ସବୁ ସମୟରେ କୁହାଗଲା ଭଗବାନଙ୍କର ଚିନ୍ତନ, କାରଣ ଆନନ୍ଦ ଏ ଜୀବ ସଦାବେଳେ ଆନନ୍ଦିତ ହେବାକୁ ଚାହେଁ, ତଲ୍ଲୀନ ଉତ୍ଫୁଲ୍ଲିତ ହେବାକୁ ଚାହେଁ, ଦୁଃଖଦ ବିଷୟଗ୍ରସ୍ତ ହେବାକୁ ଚାହେଁନି। ତେଣୁ ମନରୁ ବିଷ କାଢ଼ିବା ପାଇଁ ଭଗବାନଙ୍କର ସେଇ ନାମ ଅମୃତକୁ ଯେତେବେଳେ ଆସ୍ୱାଦନ କରିବେ, ସର୍ବମୌଷଧି ହେଉଛି ନାମ। ନାମକୁ ତୁଣ୍ଡରେ ଧରିଥିବେ, ଯେତେ ଯାହା ହେଇଯାଉ, ଏ ଅଭ୍ୟାସ, ଏ ଚିନ୍ତା ପ୍ରଭୁଙ୍କୁ ନେଇ ସଦା ସର୍ବଦା ହୃଦୟ ଭିତରେ ରଖିଥିବେ। ପ୍ରଭୁଙ୍କର ନାମ ମୋର ତୁଣ୍ଡରେ ଥାଉ, ପ୍ରଭୁଙ୍କର ଚିନ୍ତା ମୋର ଭାବନାରେ ଥାଉ। ଭକ୍ତବନ୍ଧୁ, ପ୍ରଭୁଙ୍କ ଚିନ୍ତା ନିଶ୍ଚିତ ଭାବରେ କରିବା। ଅନବସର ସମୟ, ପ୍ରଭୁ ଅସୁସ୍ଥ, ପ୍ରଭୁ ସେବା ଶୁଶ୍ରୂଷା ସମ୍ପୃକ୍ତ ସ୍ୱତନ୍ତ୍ର ସେବକ ତାଙ୍କର ରହିଥାନ୍ତି, ଅଙ୍ଗଲାଗି ସେବକ ଦୈତାପତି ପତି ମହାପାତ୍ରଙ୍କ ଦ୍ୱାରା ସେବା ଶୁଶ୍ରୂଷା ହେଉଛନ୍ତି। ଏହି ସମୟରେ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ଟିକେ ଡାକନ୍ତୁ, ପ୍ରଭୁଙ୍କ ପାଇଁ ପ୍ରାର୍ଥନା ପ୍ରଭୁଙ୍କୁ କରନ୍ତୁ। ପ୍ରଭୁ ଆପଣଙ୍କ ଶରୀର ଆପଣ ନିଜେ ସୁସ୍ଥ କରିଦିଅନ୍ତୁ। ଏ ଭକ୍ତିଭାବ ପରିବେଶ ଭିତରେ, ଏ ଭକ୍ତିଭାବ ସମୟ ଭିତରେ ଆସନ୍ତୁ ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଟିକେ ପ୍ରାତଃ ସମୟରୁ ଭଜନ ଟିକେ ଶ୍ରବଣ କରିବା। ନାମ ଭଜନ, ନାମ ଯଜ୍ଞ ହୁଏ। ସେ ନାମଯଜ୍ଞ, ନାମ ଦ୍ୱାରା, ନାମ ଭଜନ ଦ୍ୱାରା ହିଁ ଆମେ ମନକୁ ସ୍ଥିର କରିବା, ପ୍ରଭୁଙ୍କ ଚରଣାଶ୍ରିତ ହୋଇଯିବା। ତେଣୁ ଅନେକ ଗୀତ, ଅନେକ ସଙ୍ଗୀତ, ଅନେକ ଭଜନକୁ ପ୍ରଭୁଙ୍କର କଣ୍ଠରେ ଗାଇଥିବା ସେଇ ଭାବର କଣ୍ଠଶିଳ୍ପୀ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ସମ୍ପୂର୍ଣ୍ଣ ଭାବେ ଭକ୍ତି ରସପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କୁ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।